ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର। ଆଜି ଆମର ଏ ମାସର ଶ୍ରେଷ୍ଠ କବିତା ଜୀବନ ବ୍ୟାକରଣ, କବି, ସଂଗଠକ, ସମ୍ପାଦକ ତଥା ସାମ୍ବାଦିକ ଶ୍ରୀଯୁକ୍ତ କୁଞ୍ଜବିହାରୀ ରାଉତ, ତାଙ୍କ ବିଷୟରେ କହିଲେ ତ ସରିବନି। ଅନେକ କଥା, ଅନେକ ସମର୍ଥନ ପାଇଛନ୍ତି, ଅନେକ ଜାଗାରେ ଖ୍ୟାତି ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ। ଯାହାକି ମୁଁ ଏ ଭିଡ଼ିଓରେ ତାଙ୍କର ସମର୍ଥନ ପାଇବା ବିଷୟରେ କହିଛି, ତଥାପି କିଛି ରହିଗଲା, କାରଣ କହିବାର କହିଲେ ମଧ୍ୟ ସରୁନାହିଁ, ସେଇଭଳିଆ ଜିନିଷଟି ମୁଁ ଅନୁଭବ କଲି। ତଥାପି ତାଙ୍କ କବିତାର ମୁଁ ଗୋଟିଏ ପାରାଗ୍ରାଫ ପଢ଼ୁଛି, ଜୀବନ ବ୍ୟାକରଣ। ଜୀବନ କେବେ ବି ସମତଳ ରାସ୍ତା ନୁହେଁ କି ଗୋଲାପର ଶଯ୍ୟା। ଜୀବନକୁ ଜୀଇବାକୁ ହେଲେ ଓଗାଳିବ ବାଧା ବିଘ୍ନର ବାଗ। ରାତିରେ ଫୁଟିଥିବା ଫୁଲ ଜାଣିନଥାଏ ରାତି ପାହିଲେ ସେ ମନ୍ଦିରକୁ ଯିବ ନା ମଶାଣିକି ଯିବ, ତଥାପି ସେ ସୁଗନ୍ଧ ବାଣ୍ଟି ଚାଲିଥାଏ ଏ ସମାଜରେ। ଏ ସଂସାରରେ ସବୁ ମଣିଷ ମରନ୍ତି, ମାତ୍ର ସବୁ ମଣିଷ ବଞ୍ଚିବା ଜାଣନ୍ତି ନାହିଁ। ଜୀବନ ଜୀଇବା ବଡ଼ କଥା ନୁହେଁ, ଠିକଣା ଢଙ୍ଗରେ ଜୀଇବା ବଡ଼ କଥା। ଗଣିତ କେବେ ଶିଖାଇନି ଜୀବନର ସୁଖ, ଯୋଗ କିପରି କରିବାକୁ ହୁଏ, ଦୁଃଖ କିପରି ବିୟୋଗ କରାଯାଏ ତେବେ ଶିଖାଇଛି। ଚାଲନ୍ତୁ, ସାରଙ୍କ କବିତାରେ ଆମେ ଅନେକ ମାନବ ସମାଜର ସମସ୍ୟା ସମାଧାନ କିପରି ବାଣ୍ଟିବା, କିପରି ସୁଗନ୍ଧ ବାଣ୍ଟିବା ଫୁଲ ସହ ତୁଳନା କରିଛନ୍ତି। ଆମେ ଜାଣିନେ ଆଜି ଅଛି, ଆମେ କାଲି ନଥିବା, କିନ୍ତୁ ଆମେ ସମାଜରେ ଭଲ କାମ କରିବା, ଭଲ ବାତାବରଣ ସୃଷ୍ଟି କରିବା, ସମସ୍ତଙ୍କ ପାଖେ ଭଲ ପାଇବା ଆଉ ସୁନ୍ଦର ମାଧ୍ୟମ ଦେଇ ଆମେ ରାସ୍ତାରେ ଗତି କରିବା, ଯାହାକି ମାନବ ଜୀବନ ଶ୍ରେଷ୍ଠ ଜୀବନ ହିସାବରେ ଆମେ ଦୁର୍ଲଭ ଜନ୍ମ ଭାବରେ ସମସ୍ତଙ୍କ ପାଖେ କିଛି ସ୍ମୃତି ରଖି ଛାଡ଼ି ଚାଲିଯିବା, ଏ ହେଉଛି ଆମର ଅଭିଯାନ। ସେଥିପାଇଁ ମୋର ସମସ୍ତ ବନ୍ଧୁଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ଏଇଟା ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ପ୍ରସାର ଲାଭ କରିବ, ଆପଣମାନେ ଦେଖିବେ ଆଉ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ, ଆଉ ତା ସହିତ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ମୋର ଆଶା ଓ ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର, ଏକେଏମ୍ ଗ୍ରୁପର ଏ ମାସର ଶ୍ରେଷ୍ଠ କବିତା, ଏପ୍ରିଲ ମାସର ଶ୍ରେଷ୍ଠ କବିତା ଜୀବନ ବ୍ୟାକରଣ, କବି
କବି କୁଞ୍ଜବିହାରୀ ରାଉତ, ସାମ୍ବାଦିକ, କବି, ସଂଗଠକ। ବାପା ସ୍ୱର୍ଗତ ଭଜକୃଷ୍ଣ ରାଉତ, ଅବସରପ୍ରାପ୍ତ କର୍ମଚାରୀ, ରାଉରକେଲା ଇସ୍ପାତ କାରଖାନା।
ଭଜକୃଷ୍ଣ ରାଉତ, ଅବସରପ୍ରାପ୍ତ କର୍ମଚାରୀ, ରାଉରକେଲା ଇସ୍ପାତ କାରଖାନା। ମା ହେଲେ ସ୍ୱର୍ଗତ ସୁଲୋଚନା ରାଉତ, ଗୃହିଣୀ। ଶ୍ରୀଯୁକ୍ତ କୁଞ୍ଜବିହାରୀ ରାଉତ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲାର ଉପସଭାପତି, ମିଡ଼ିଆ କ୍ଲବର କାର୍ଯ୍ୟକାରୀ ସମ୍ପାଦକ, ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ତଥା ରାଉରକେଲା ସହରର ବିଭିନ୍ନ ପଦବୀରେ 42ଟି ଅନୁଷ୍ଠାନରେ ଜଡ଼ିତ। ନିଜସ୍ୱ ଅନୁଷ୍ଠାନ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ରାଉରକେଲା। ରୁଚି ତାଙ୍କର ସାମ୍ବାଦିକ ସହ କବିତା, ପ୍ରବନ୍ଧ ତଥା ବିଭିନ୍ନ ସାଂସ୍କୃତିକ, ସାମାଜିକ ଓ ସାରସ୍ୱତ ଅନୁଷ୍ଠାନରେ ଜଡ଼ିତ। ପୁସ୍ତକ ପ୍ରକାଶିତ ବିପୁଳ ଦିଗନ୍ତ ଓ ସ୍ୱାତୀ ନକ୍ଷତ୍ରର ଶାମୁକା। ଏହା ସହ ଅନ୍ୟୁନ 20 ଖଣ୍ଡ ପୁସ୍ତକର ପ୍ରକାଶକ। ସେ ବହୁ ଅନୁଷ୍ଠାନ ଦ୍ୱାରା ସମର୍ଥିତ। ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ ଶତାଧିକ ସ୍ଥାନରେ ସମର୍ଦ୍ଧିତ ଓ ସମ୍ମାନିତ। ବରଗଡ଼ ଧନୁଯାତ୍ରାରୁ ଉତ୍କଳ ପ୍ରତିଭା ସମ୍ମାନ, ଜଗତସିଂହପୁର ନବକାକଳି ପତ୍ରିକା ତରଫରୁ ନବକାକଳି କବି ଗୌରବ ସମ୍ମାନ।
ମାଲକାନଗିରି ଓ ରାଇରଙ୍ଗପୁର ମାଟିଲଗ୍ନାଶ୍ରୀ ଓ ମାଟିଲଗ୍ନା ପ୍ରଜ୍ଞା ଭାରତୀ ସମ୍ମାନ।
ମାଟିଲଗ୍ନା ପ୍ରଜ୍ଞା ଭାରତୀ ସମ୍ମାନ, କଟକ ଉତ୍କଳ ସମ୍ମିଳନୀ ଦ୍ୱାରା ଉତ୍କଳ ପ୍ରତିଭା ସମ୍ମାନ, ଭୁବନେଶ୍ୱର ଭାଷା ଆନ୍ଦୋଳନ ତରଫରୁ ଭାଷା ଯୋଦ୍ଧା ସମ୍ମାନ, ଅନୁଗୁଳର ସନ୍ଥକବି ଭୀମଭୋଇ ସାହିତ୍ୟ ମିତ୍ର ସମ୍ମାନ,
ମୟୂରଭଞ୍ଜ ବଡ଼ସାହିର ପାଣିପୀଠ ମହୋତ୍ସବ ପଲ୍ଲୀପ୍ରଭା ସମ୍ମାନ, ବାଲେଶ୍ୱର ସାହିତ୍ୟିକ କବିବନ୍ଧୁ
ବାଲେଶ୍ୱର ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ସାରସ୍ୱତ ପ୍ରତିଭା ସମ୍ମାନ,
ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାରସ୍ୱତ ସମ୍ମାନ, ସାଲେପୁରର କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି
ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାରସ୍ୱତ ସମ୍ମାନ, ସାଲେପୁରର କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସୁରେନ୍ଦ୍ର ସମାରୋହ ସୁନ୍ଦରଗଡ଼ ବରସୁଆଁ ପ୍ରଗତି ଅନୁଷ୍ଠାନ ତରଫରୁ ପ୍ରଗତି ସାରସ୍ୱତ ସମ୍ମାନ ଓ ପ୍ରଗତି ପ୍ରଜ୍ଞାରତ୍ନ ସମ୍ମାନ, କଟକର ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ପ୍ରଜ୍ଞାରଶ୍ମି ସମ୍ମାନ ଓ ସାରସ୍ୱତ ସମ୍ମାନ।
ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସୁରେନ୍ଦ୍ର ସମାରୋହ ସମ୍ମାନ, ସୁନ୍ଦରଗଡ଼ ବରସୁଆ ପ୍ରଗତି ଅନୁଷ୍ଠାନ ତରଫରୁ ପ୍ରଗତି ସାରସ୍ୱତ ସମ୍ମାନ,
ଉତ୍କଳ ମେଲ ତରଫରୁ ଉତ୍କଳ ସମ୍ମାନ ଓ ସୁଚରିତା ସ୍ମୃତି ସମ୍ମାନ, ଲେଖାଲେଖି ତରଫରୁ ସାହିତ୍ୟ ମେଳା ସମ୍ମାନ, ପୁରୀର କିରଣ ଜ୍ୟୋତି ସଙ୍ଗୀତ ପରିଷଦ ତରଫରୁ ସାରସ୍ୱତ ସାଧକ ସମ୍ମାନ, ବ୍ରହ୍ମପୁର ଲୋହରାଖଣ୍ଡି ସାହିତ୍ୟ ସମ୍ମାନ, ବାଲେଶ୍ୱର ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ କରୋନା ଯୋଦ୍ଧା ସମ୍ମାନ, ରାଉରକେଲାର ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ଉତ୍କଳ ରତ୍ନ ସମ୍ମାନ, ଉତ୍କଳ ସେବାରତ୍ନ ପ୍ରତିଭା ସମ୍ମାନ, ଆନ୍ତର୍ଜାତିକ leadership Indian beautician welfare association ତରଫରୁ doctor APK Abdul Kalam professional achiever award, Utkal Pratibha Ratna ସମ୍ମାନ, ABC diary ସମ୍ମାନ, ନବଜ୍ୟୋତି ସାହିତ୍ୟ ସମ୍ମାନ, ବାସନ୍ତୀ ପାଠାଗାର ସାରସ୍ୱତ
ଶୀର୍ଷକ ବଞ୍ଚିବାର ବ୍ୟାକରଣ। ଜୀବନ କେବେ ବି ସମତଳ ରାସ୍ତା ନୁହେଁ କି ଗୋଲାପର ଶଯ୍ୟା। ଜୀବନ ଜୀଇବାକୁ ହେଲେ ଓଗାଳିବ ବାଧାବିଘ୍ନର ବାଘ। ରାତିରେ ଫୁଟିଥିବା ଫୁଲ ଜାଣିନଥାଏ ରାତି ପାହିଲେ ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ତଥାପି ସେ ସୁଗନ୍ଧ ବାଣ୍ଟି ଚାଲିଥାଏ ଏ ସମାଜରେ। ଏ ସଂସାରରେ ସବୁ ମଣିଷ ମରନ୍ତି, ମାତ୍ର ସବୁ ମଣିଷ ବଞ୍ଚିବା ଜାଣନ୍ତି ନାହିଁ। ଜୀବନ ଜୀଇବା ବଡ଼ କଥା ନୁହେଁ, ଠିକଣା ଢଙ୍ଗରେ ଜୀଇବା ବଡ଼ କଥା। ଗଣିତ କେବେ ଶିଖାଇନି ଜୀବନେ ସୁଖ ଯୋଗ କିପରି କରିବାକୁ ହୁଏ। ଗଣିତ କେବେ ଶିଖାଇନି ଜୀବନେ ସୁଖ ଯୋଗ କିପରି କରିବାକୁ ହୁଏ, ଦୁଃଖ କିପରି ବିୟୋଗ କରାଯାଏ। ତେବେ ଶିଖାଇଛି ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ସାହିତ୍ୟ କହିଛି ତୁମ ଜୀବନ ତୁମକୁ କାନ୍ଦିବା ପାଇଁ 100 କାରଣ ଦେଖାଇବ, ତୁମେ ତାକୁ ହସିବା ପାଇଁ 101 କାରଣ ଦେଖାଇ ପାରିଲେ, ତୁମେ ତାକୁ ହସିବା ପାଇଁ 101 କାରଣ ଦେଖାଇ ପାରିଲେ ତୁମେ ଜିତିଯିବ। ପରାଜୟ ପାଇଁ ନୁହେଁ ଜନ୍ମ ମଣିଷର। ତେବେ ବନ୍ଧୁ ଆସ ଜୀବନ ସଙ୍ଗୀତ ଗାଇବା ନ ହୋଇ ଅଧୀର। ସତରେ ଦୁର୍ମୂଲ୍ୟ ଏ ମାନବ ଜୀବନ, ସତରେ ଦୁର୍ମୂଲ୍ୟ ଏ ମାନବ ଜୀବନ। ଏହା ହିଁ ହେଉଛି ବଞ୍ଚିବାର ବ୍ୟାକରଣ, ବଞ୍ଚିବାର ବ୍ୟାକରଣ। ନମସ୍କାର। ମୁଁ କୁଞ୍ଜବିହାରୀ ରାଉତ, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି ଓ ସଂଗଠକ ମଧ୍ୟ। ଆଜି AKM କ୍ରିଏସନ୍ର ମୁଖ୍ୟ କଲ୍ୟାଣୀ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ AKM କ୍ରିଏସନ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେ ନିଜସ୍ୱ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଓ ସମାଜରେ ଯେଉଁମାନେ ବଣମଲ୍ଲୀ ଭଳି ଥାଆନ୍ତି, ତାଙ୍କୁ ସେମାନଙ୍କୁ ଲୋକଲୋଚନକୁ ଆଣିବାରେ ତାଙ୍କର ଅନୁଷ୍ଠାନ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଦେଉଛି। ସମସ୍ତଙ୍କ ମନରେ ପ୍ରାଣରେ ବର୍ତ୍ତମାନ AKM creation ଯେଉଁ ସୋସିଆଲ ମିଡ଼ିଆ କାର୍ଯ୍ୟକ୍ରମ କରୁଛି, ତାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚେଇବା ପାଇଁ ଏ ଯେଉଁ ପ୍ରୟାସ ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଧନ୍ୟବାଦ, ନମସ୍କାର।